କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ନତକାଇ ଓ ରାମକୃଷ୍ଣପୁର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଇଡି ରେଡ୍ ହୋଇଛି। ତେବେ ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଇଡି ପକ୍ଷରୁ ରେଡ୍ କରାଯାଇଥିବା ଜଣାପଡ଼ିଛି। ନତକାଇ ଗ୍ରାମ ପଞ୍ଚାୟତର ଧୂର୍ବ ରାଉତ, ରାମକୃଷ୍ଣପୁର ପଞ୍ଚାୟତ ଜିତେନ୍ଦ୍ର ଓଝାଙ୍କ ଘରେ ଆଜି ସକାଳୁ ଚଢ଼ାଉ ଜାରି ରହିଛି। ପ୍ରାୟ ଏକ ଘଣ୍ଟା ଧରି ବିଭିନ୍ନ ପଚରା ଉଚରା ସହ ତଦନ୍ତ ଜାରି ରହିଥିଲା। ଆଉ ବର୍ତ୍ତମାନର ବଡ଼ ଖବର ରହୁଛି, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ନତକାଇ, ରାମକୃଷ୍ଣପୁର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଇଡି ରେଡ୍ ହୋଇଛି। ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଇଡି ପକ୍ଷରୁ ରେଡ କରାଯାଇଥିବା ଜଣାପଡ଼ିଛି। ତେବେ ନତକାଇ ଗ୍ରାମ ପଞ୍ଚାୟତର ଧୂର୍ବ ରାଉତ, ରାମକୃଷ୍ଣପୁର ପଞ୍ଚାୟତ ଜିତେନ୍ଦ୍ର ଓଝାଙ୍କ ଘରେ ସକାଳୁ ରେଡ୍ ଜାରି ରହିଛି। ଆଉ ବର୍ତ୍ତମାନର ବଡ଼ ଖବର ରହୁଛି, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ନତକାଇ, ରାମକୃଷ୍ଣପୁର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଇଡି ରେଡ୍ ହୋଇଛି। ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଇଡି ପକ୍ଷରୁ ରେଡ କରାଯାଇଥିବା ଜଣାପଡ଼ିଛି। ତେବେ ନତକାଇ ଗ୍ରାମ ପଞ୍ଚାୟତର ଧୂର୍ବ ରାଉତ, ରାମକୃଷ୍ଣପୁର ପଞ୍ଚାୟତ ଜିତେନ୍ଦ୍ର ଓଝାଙ୍କ ଘରେ ସକାଳୁ ରେଡ୍ ଜାରି ରହିଛି।